୨୦୨୩-୨୪ ବଜେଟରେ ଜଳ ସମ୍ପଦ ବିଭାଗ ପାଇଁ ବ୍ୟୟବରାଦ ବୃଦ୍ଧି ଘଟି ୧୧୬୫୫ କୋଟି ଟଙ୍କାରେ ପହଞ୍ଚିଛି। ୨୦୨୨-୨୩ରେ ଜଳ ସମ୍ପଦ ବିଭାଗକୁ ମିଳିଥିଲା ୯୩୭୪.୪୬ କୋଟି। ଏ ବର୍ଷ ୬ଟି ନୂଆ ବୃହତ୍ ଓ ମଧ୍ୟମ ଜଳସେଚନ ପ୍ରକଳ୍ପ ଘୋଷଣା ହୋଇଛି। ସେଥିପାଇଁ ୩୩୫୫ କୋଟି ବ୍ୟୟବରାଦ ହୋଇଛି। ରାଜ୍ୟରେ ଚାଲୁ ରହିଥିବା ୩ଟି ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଶେଷ ପାଇଁ ଲକ୍ଷ୍ୟ ରଖାଯାଇଛି। ଲୋୟର ସୁକତେଲ ଓ କାନପୁର ଜଳଭଣ୍ଡାର କାର୍ଯ୍ୟ ଆରମ୍ଭ କରାଯିବ। ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ଅଧୀନରେ ୧୭୦ଟି ନୂଆ ପ୍ରକଳ୍ପ ଲାଗି ୫୦୦ କୋଟି ଟଙ୍କା ବ୍ୟୟବରାଦ ହୋଇଛି। ୩୦୦ କୋଟି ବ୍ୟୟବରାଦରେ ଖୋଳାଯିବ ୨୦,୦୦୦ ଡିପ୍ ବୋରୱେଲ୍। ଲୁଣାବନ୍ଧ ସୁଦୃଢ଼ୀକରଣ ପାଇଁ ୭୬୩ କୋଟି ବ୍ୟୟବରାଦ ହୋଇଛି। ରାଜ୍ୟରେ ୫୦୦ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ମଧ୍ୟ ବଜେଟରେ ଘୋଷଣା ହୋଇଛି। ନଦୀ ଜଳ ସଂରକ୍ଷଣ ଲାଗି ଏ ବର୍ଷ ବଜେଟରେ ତୃତୀୟ ପର୍ଯ୍ୟାୟରେ ୨୦ ନୂଆ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଘୋଷଣା ହୋଇଛି। ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ୩୦ଟି ଓ ଦ୍ୱିତୀୟ ପର୍ଯ୍ୟାୟରେ ୧୬ଟି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ପ୍ରକଳ୍ପ ଘୋଷଣା ହୋଇଥିଲା, ଯେଉଁଥିରୁ ୨୮ ପ୍ରକଳ୍ପର କାମ ଆରମ୍ଭ ହୋଇଛି।
ଏ ବର୍ଷର ଆର୍ଥିକ ବଜେଟକୁ ଆମେ ୧୧୬୬୫ କୋଟି ଟଙ୍କାର ଲକ୍ଷ୍ୟ ରଖାଯାଇଛି। ଯେଉଁ ୬ ଗୋଟି ବୃହତ ଏବଂ ମଧ୍ୟମ ପ୍ରକଳ୍ପ ଆରମ୍ଭ କରାଯିବ, ତାହା ହେଉଛି ନବରଙ୍ଗପୁରର ନବରଙ୍ଗପୁର ଉଠା ଜଳସେଚନ, ବଲାଙ୍ଗୀରର ଅପରଲାନ୍ଦ, ନୟାଗଡ଼ର ବୃତ୍ତଙ୍ଗ, ଅନୁଗୁଳର ସମାକୋଇ, ଗଞ୍ଜାମରେ ପିପଲପଙ୍ଗା ଓ ମୟୂରଭଞ୍ଜରେ ଖଇରବନ୍ଧନ। ବୃହତ ମଧ୍ୟମ ଜଳସେଚନ ପ୍ରକଳ୍ପର ନିର୍ମାଣ ପାଇଁ ୩୩୫୫ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପଶ୍ଚିମ ଓଡ଼ିଶାବାସୀଙ୍କ ପ୍ରତି ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିବା ପ୍ରତିବଦ୍ଧତା ସ୍ୱରୂପ ବରଗଡ଼ ଜିଲ୍ଲାର ବିଜେପୁର, ସୋହେଲା ଓ ବରପାଲିର ଚାଷୀ ଭାଇମାନଙ୍କୁ ଉପକୃତ କରିବା ଲାଗି ୨୦୨୦ ମସିହାରେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇଥିଲା। ୧୧ ଫୁଟ ବ୍ୟାସ ବିଶିଷ୍ଟ ପାଇପ୍ ଲାଇନ୍ ବ୍ୟବହାର କରି ଏହି ପ୍ରକଳ୍ପକୁ ଦ୍ରୁତ ଗତିରେ କାର୍ଯ୍ୟକାରୀ କରାଯାଉଛି, ଯାହାକି ଗୋଟେ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଗୋଟେ ପ୍ରୋଜେକ୍ଟ ଆରମ୍ଭ ହୋଇକିନା ତାକୁ କେମିତି ଜଲ୍ଦି ଠିକ୍ କରାଯିବ ଏବଂ ସାଧାରଣ ଜନସାଧାରଣଙ୍କୁ ଲୋକାର୍ପିତ କରାଯିବ ଆଉ ଚାଷୀ ଭାଇମାନଙ୍କର ଲାଗି ଉନ୍ନତି ଲାଗି ଚେଷ୍ଟା କରାଯିବ, ଯେଉଁଟା ହିଁ ଗୋଟେ ଲକ୍ଷ୍ୟ।
ବର୍ତ୍ତମାନ ଆମେ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର୍ସ କରୁଛୁ। ତାର ଉଦ୍ଦେଶ୍ୟ ହେଉଛି ଯେ ଆଗେ ଯେତେବେଳେ ବ୍ୟାରେଜ କିମ୍ବା ଡ୍ୟାମ୍ ହେଉଥିଲା, ସେଇଥିରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଦରକାର, ଲୋକ ଡିସପ୍ଲେସ୍ ହେଉଥିଲେ। ଏବେ ବର୍ତ୍ତମାନ ଏଇଥିରେ ପାଣି ଭିତରେ ହିଁ, ମାନେ ରିଭର ଭିତରେ ହିଁ ସେ ପାଣି ରହିବ, ସେହି ହିସାବରେ ଏଇଟା କରାଯାଉଛି। ସୋ ଇନ୍ ଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର୍ସ ଆମର 30 ଆଗେ ଆରମ୍ଭ ହେଇଥିଲା ଫେଜ୍ 1ରେ, ଫେଜ୍ 2ରେ 16, ଆଉ ଏବେ ଯେମିତି ଆମର ମିନିଷ୍ଟର ଆପଣଙ୍କୁ ଜଣାଇଲେ, ଆମେ ଆଉ 20 କରିବା ପାଇଁ ଏଇ ବଜେଟରେ ପ୍ରାବଧାନ ରଖିଛୁ।